ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋର ତ ପ୍ରାୟ ଜାଣୁଥିବେ, 2-3 ଦିନ ଲାଗିଯାଉଛି ଟିକେ ଭିଡ଼ିଓ ଆସିବା ପାଇଁ, କାହିଁକିନା ଯେମିତିକି ଜାଣିଥିଲେ ଗୋଟେ ବାହାଘର ଥିଲା, ସେଥିପାଇଁ ତ ବ୍ୟସ୍ତ ଥିଲି। ତାପରେ ଆସିକି ବି ଟିକେ ସୋରୁମ୍ର କାମରେ ଟିକେ ବ୍ୟସ୍ତ ରହିଗଲି। ଆଉ ଏମିତି ସେମିତି ହେଇକି ସମୟ ଗୁଡ଼ା ପଳେଇଗଲା। ତାପରେ ମୁଁ ଭାବୁଥିଲି କାଲି ବି ଗୋଟେ ଭିଡ଼ିଓ କିଛି କରିବି ବୋଲି, ଆଉ କିଛି କରି ବି ପାରିନଥିଲି ଭିଡ଼ିଓ। ତ ଏମିତି ହେଇକି 2 ଦିନ 3 ଦିନ ଏମିତି ଗ୍ୟାପ୍ ରହିଯାଉଛି। ତ ଏବେ ସୋରୁମ୍ର ଜଷ୍ଟ କାମ ସରିଲା। ସୋରୁମ୍ର କାମ ସରିଲା ପରେ ମୁଁ ଭାବିଲି, ନାଇଁ, ଚାଲନ୍ତୁ ଆଜି ଦିନର ଯାହା ଆପଣଙ୍କ ସହିତ ଭିଡ଼ିଓ ଅଛି ସେୟାର କରିଦିଏ। ଏବେ ଜଣେ ରିଲେଟିଭ୍ଙ୍କ ଘରକୁ ଯିବି। ତାଙ୍କର ଯେହେତୁ ପୂଜା ହେଉଛି ଘରେ, ଗୃହ ଶାନ୍ତି ପୂଜା ଗୋଟେ ଯେଉଁ ହୁଏ, ସେଇଟା ଆକ୍ଚୁଆଲି କରୁଛନ୍ତି ବ୍ରାହ୍ମଣକୁ ଡାକିକି। ସବୁ ପୂଜା ତ ମୁଁ ଆପଣଙ୍କୁ ଦେଖାଇ ପାରିବିନି, ତ ଯେତିକି କ୍ଲିପ୍ ନେଇଥିବି ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ତାପରେ ଝିଅର ଜଣେ ଟିଚର୍, ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ଅଛି, ସେଠିକି ଯିବାର ଅଛି। ତ ଯଦି ହେବ ସେଠି ବି ଯଦି କିଛି ଭିଡ଼ିଓ ମୁଁ ବନେଇ ପାରିଲି, ତ ଆପଣଙ୍କ ସହିତ ନିହାତି ସେୟାର କରିବି। ତ ବହୁତ ବଢ଼ିଆ ବଢ଼ିଆ ସବୁ ଷ୍ଟୋନ୍ର ଆସିଛି ସୋନାରା କ୍ରିଏସନ୍କୁ। ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ଆପଣ ଜାଣିଥିବେ ସମସ୍ତେ ମୋର ୟୁଟ୍ୟୁବ୍ ଚ୍ୟାନେଲଟା କାହିଁକି ମୁଁ ଖୋଲିଛି, କ'ଣ ପାଇଁ ଖୋଲିଛି, ତ କହିଦେଉଛି। ଗୋଟେ ଫୋନ୍ ଆସିଥିଲା, ତ ସେଥିପାଇଁ ଡିସକନେକ୍ଟ ହେଇଗଲା। ତ ଆପଣଙ୍କୁ ମୁଁ ଦେଖାଉଥିଲି, ଦେଖନ୍ତୁ, ଯେମିତିକି ବାହାଘର ସିଜନ୍ ଚାଲିଛି, ସବୁ ଚାଲିଛି। ମୁଁ ଆପଣଙ୍କୁ ଏମିତି ଦେଖେଇଥିଲି ଡାଇମଣ୍ଡର। ଦେଖନ୍ତୁ କେତେ ବଢ଼ିଆ ହେଇଛି ଡାଇମଣ୍ଡ ସେଟ୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କଲର୍ ମାନେ ଆପଣଙ୍କୁ ମାନେ ମସ୍ତ ରହୁଛି। କଲର୍ ତ ବଢ଼ିଆ ରହୁଛି, ବଢ଼ିଆ ରହୁଛି। ଦେଖନ୍ତୁ, ବହୁତ ବଢ଼ିଆ ରହୁଛି କଲର୍। ଏଇଟା ତାର ଇୟରିଙ୍ଗସ୍ ଦେଖନ୍ତୁ। ତାର ଇୟରିଙ୍ଗସ୍ ତ ଆହୁରି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଇୟରିଙ୍ଗସ୍, ବହୁତ ସୁନ୍ଦର ହେଇଛି। ଆପଣ ଖାଲି ୟାକୁ ଯେକୌଣସି ଶାଢ଼ୀ ବି ପିନ୍ଧନ୍ତୁ, ଯେକୌଣସି ଶାଢ଼ୀ ପିନ୍ଧନ୍ତୁ, ଆପଣ ଏଟାକୁ ପିନ୍ଧିବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଏମିତି ବହୁତ ଗୁଡ଼ାଏ ସେଟ୍ ସବୁ ଆସିଛି, ବହୁତ ଗୁଡ଼ାଏ ସେଟ୍ ସବୁ ଆସିଛି, ଯେଉଁଗୁଡ଼ାକି ଆପଣଙ୍କୁ ସେଇ 1500ରୁ 1700 ପଡ଼ିବ ଆପଣଙ୍କୁ। ମାନେ ସେ ମାନେ କଲର୍ ତ ଛାଡ଼ିବାର ନାହିଁ, ଷ୍ଟୋନ୍ ତ ବାହାରିବାର ନାହିଁ। ଆଉ ଯେତେବେଳେ ଖରାପ ହେଇଯିବ ନା, ଆପଣଙ୍କୁ 5ରୁ 7 ଟାଇମ୍ ଆପଣଙ୍କର ମାନେ ପଇସା ଆପଣଙ୍କର ଉଠି ସାରିଥିବ ଏସବୁ ଜିନିଷରୁ। ତ ଏମିତି ହେଉଛି କଥା। ତ ମୁଁ କହୁଥିଲି ସେଇ କଥା, ଯାହା ଯାହା ଛୋଟ ଛୋଟ କ୍ଲିପ୍ସ ମୁଁ ଆଣିବି, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆପଣ ମୋ ଭିଡ଼ିଓକୁ କେଉଁଠି ନା କେଉଁଠି ଯେତେବେଳେ ୱେଟ୍ କରୁଛନ୍ତି, ମୋର ତ କେଉଁଠି ନା କେଉଁଠି ଦାୟିତ୍ୱ ବନୁଛି। ମୁଁ ଭିଡ଼ିଓ ଡେଲି କଷ୍ଟ ହଉ ପଛେ, କିନ୍ତୁ ଭିଡ଼ିଓ କରିବା ବହୁତ କଷ୍ଟ। ଆଗରୁ ଦେଖୁଥିଲି, ମୋତେ ଲାଗୁଥିଲା କ'ଣ ଭିଡ଼ିଓ ତ କରୁଛନ୍ତି, ଯାହା ଲାଇଫ୍ରେ ହେଉଛି ସେ ଭିଡ଼ିଓ କରୁଛନ୍ତି, ସେମାନେ ଦେଉଛନ୍ତି। କିନ୍ତୁ ନା ନା ଆଜ୍ଞା, ଗୋଟେ ଦେଖିବେ, ଗୋଟେ ଜଣଙ୍କ ଘରକୁ ଆପଣ ଯାଇଛନ୍ତି, ଯଦି ସେଠି କିଛି ଭିଡ଼ିଓ ନେଉଛନ୍ତି କି କ'ଣ କରୁଛନ୍ତି, ସେଠି ସେ ପରିସ୍ଥିତିକୁ ଦେଖିବାକୁ ପଡ଼ିବ, ସେଠି ଗୋଟେ କ୍ଲିପ୍ସ ଆଣିବାକୁ ପଡ଼ିବ। ତ କେଉଁଠି ନା କେଉଁଠି ଏଗୁଡ଼ା ସବୁ ଟଫ୍, ଆକ୍ଚୁଆଲି ଟଫ୍ ଥାଏ। ଆମେ କୌଣସି କାମକୁ ଭାବିଦେବାନି ଯେ ସେ ସାମ୍ନାବାଲା କରୁଛି ମାନେ ତା ପାଇଁ ସେତିକି ସହଜ। ନାଇଁ ନାଇଁ, ସେତିକି ସହଜ ଆଜ୍ଞା ବିଲକୁଲ ବି ନୁହଁ। ଏବେ ମୁଁ କରିବା ପରେ ମୁଁ ସେଇ ଜିନିଷ ଗୁଡ଼ାକୁ ଭାବୁଛି ଯେ ଆକ୍ଚୁଆଲି ଏ ଜିନିଷ ବହୁତ କଷ୍ଟ। ତ ଏମିତି ହେଉଛି କଥା। ତ କଟନର ଶାଢ଼ୀ ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ଆସିଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିଅର୍ କରିଦେଉଛି ଯେ ବର୍ତ୍ତମାନ 10 ଦିନ ପାଇଁ, 10 ଦିନ ପାଇଁ ବହୁତ ଗୁଡ଼ାଏ ଡ୍ରେସ୍ ମେଟେରିଆଲ୍ସ ଆଉ ଆପଣଙ୍କର ଜିନ୍ସର ଟପ୍ସ ସବୁ, ସର୍ଟ ଟପ୍ସ ସବୁ, ଯେଉଁଗୁଡ଼ା ପିଓର କଟନ୍ ଅଛି, ସେଗୁଡ଼ା ସବୁ 35%ରେ ମୁଁ ଦେଉଛି 10 ଦିନ ପାଇଁ। ଆଜିର ଡେଟ୍ଠୁ ନେଇକି, 13 ତାରିଖ ଠାରୁ ନେଇକି ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ। ତ ଆପଣଙ୍କର ଯେଉଁ 10 ଦିନ ରହିଲା, ସେଥିରେ ଆପଣ 35%ରେ ଆପଣ ପାଇବେ ଆପଣଙ୍କର ଡ୍ରେସ୍ ସବୁ।
ସବୁ ପ୍ରକାର ଡ୍ରେସ୍ 35% ପାଇବେ। ଯଦି ଭିଡ଼ିଓ ଦେଖିକି ଆପଣ ଆସୁଛନ୍ତି, ଆପଣ ଡିରେକ୍ଟଲି ମାଗିବେ ଯେ ଭିଡ଼ିଓ ଦେଖିକି ଆମେ ଆସିଛୁ, 35% ମ୍ୟାଡ଼ାମ୍ କହିଛନ୍ତି। ମୁଁ ଥାଏ ନଥାଏ, ପିଲାମାନେ ଅଛନ୍ତି ଯେଉଁମାନେ, ତ ଆପଣ ତାଙ୍କୁ କହିବେ, 35%ରେ ଆପଣ ଡ୍ରେସ୍ ମେଟେରିଆଲ୍ସ ନେଇକି ଯିବେ। ସେଗୁଡ଼ା ଫ୍ୟାନ୍ସି ଆପଣଙ୍କର, ସେଟା ହ୍ୟାଣ୍ଡଲୁମ୍ର ନୁହଁ, ହ୍ୟାଣ୍ଡଲୁମ୍ର ନୁହଁ, ସେଗୁଡ଼ା ଫ୍ୟାନ୍ସି। 35% ଆପଣ ଜିନ୍ସ, ଆପଣ ଟପ୍ସ, ଜିନ୍ସ ପାଇଁ ଟପ୍ସ ଯେଉଁ ୟୁଜ୍ କରୁଛନ୍ତି, ସେଗୁଡ଼ା ପିଓର କଟନ୍ରେ ଆସିବ। ବହୁତ ବଢ଼ିଆ ବଢ଼ିଆ ଅଛି। ମୁଁ କିଛିଟା ଭିଡ଼ିଓ ଆପଣଙ୍କୁ ଦେଇ ଦେଉଛି, ଦେଖେଇ ଦେଉଛି ସେଇ ସବୁ। ମା, ସେଗୁଡ଼ା ସବୁ ବାହାର କରିବୁ ଟିକେ, ସେ ଟପ୍ସ ଗୁଡ଼ା ଯେଉଁଗୁଡ଼ା ଆମେ 35%ରେ ଦେବା କଷ୍ଟମରମାନଙ୍କୁ, ମୁଁ ଟିକେ ଦେଖେଇ ଦିଏ। ଆଜି ଟିକେ ଦେହଟା ବହୁତ ୱିକ୍ ଲାଗୁଛି। ୱିକ୍ ଲାଗୁଛି ମାନେ କ'ଣ, କାଲି ରାତିରେ ଟିକେ ନିଦ ହେଇନି। ଆକ୍ଚୁଆଲି ମୋର ଟିକେ ବ୍ଲଡ଼ ପ୍ରେସର୍ ଅଛି। ବ୍ଲଡ଼ ପ୍ରେସର୍ ଅଛି ଯଦି ମେଡ଼ିସିନଟା ବହୁତ ଦିନ ହେଇଗଲା ଟିକେ ଡିସକଣ୍ଟିନ୍ୟୁ କରିଦେଇଛି, ତ ସେଥିପାଇଁ ଏତେ ଟିକେ ବ୍ୟସ୍ତ ବ୍ୟସ୍ତ ଟିକେ ଲାଗୁଛି, ଟିକେ ଭାରି ଭାରି ଯେଉଁ ଲାଗେନି, ମୁଣ୍ଡ ଫୁଣ୍ଡ ଟିକେ ଭାରି ଭାରି ଲାଗେ। ତାପରେ ବି ମୁଁ ସଜ ହୁଏ। ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ କହୁଛନ୍ତି ଦେହ ଖରାପ ଲାଗୁଛି, କିନ୍ତୁ ଦେଖିଲା ବେଳକୁ ଠିକ୍ ସଜ ହେଇକି ବସିଯାଉଛନ୍ତି। ମୁଁ ସଜ ହୁଏ। ମୋତେ କେବେ ଆଜ୍ଞା ଜ୍ୱର, ଥଣ୍ଡା ଏଗୁଡ଼ା ସବୁ କେବେ ହୁଏନି, ହେଇନି ବି କେବେ। ଯଦି ହୁଏ ବହୁତ ମାନେ କମ୍ ସମୟ ପାଇଁ ହୁଏ, କମ୍ କମ୍ ଟାଇମ୍ ପାଇଁ ହୁଏ, ଆଉ ସାଙ୍ଗେ ସାଙ୍ଗେ ଛାଡ଼ି ବି ଯାଏ, ଛାଡ଼ି ବି ଯାଏ। ଆଉ ସଜ ହେବାଟା ମୁଁ ବିଲକୁଲ ଛାଡ଼େନି। ଲିପଷ୍ଟିକ୍, କାଜଲ, ଆପଣଙ୍କର ଚୁଡ଼ି, ଏସବୁ ଜିନିଷର କମି ମୁଁ କରିପାରେନି କି ସେମିତି ଦେହ ଖରାପ ଅଛି ମାନେ ମୁଁ ଆଜି କିଛି ଲଗେଇବିନି, ସେସବୁ ନାହିଁ। ମୁଁ ଭାବେ ସଜ ହେଇଗଲେ ବୋଧେ ମୋ ରୋଗ କେଉଁଠି ନା କେଉଁଠି ପଳଉଛି। ସବୁ ଆଜ୍ଞା 35%, ସବୁ 35%। ଆରାମସେ ଆସିବେ। ସର୍ଟ ଫ୍ରକ୍ ସବୁ ଅଛି, ମସ୍ତ ମସ୍ତ ସର୍ଟ ଫ୍ରକ୍ ଅଛି, ବଢ଼ିଆ ବଢ଼ିଆ ସର୍ଟ ଫ୍ରକ୍ ଅଛି ସବୁ। ଦେଖନ୍ତୁ, ମାନେ ବଢ଼ିଆ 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 ଅଛି। ହଁ, ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି ସେଟା ହେଉଛି ଚନ୍ଦେରୀ ସିଲ୍କ ଶାଢ଼ୀ। ବହୁତ ପୁରୁଣା, ବହୁତ ପୁରୁଣା। ତାର ବ୍ଲାଉଜ ଡିଜାଇନ୍ କିଛି ଏମିତି କରିଦେଇଥିଲି, ଟିକେ ଦେଖାଉନଥିବ ବୋଧେ ଆପଣ। ଏମିତି କିଛି କରିଦେଇଥିଲି। ଏଟା ଗୋଟେ ଅରେଞ୍ଜ କଲର୍ର ପିନ୍ଧିଛି। ତ ଏଇ ହେଉଛି କଥା, 35% ଆଜିଠୁ ଠିକ୍ 23 ତାରିଖ ପର୍ଯ୍ୟନ୍ତ ଏଗୁଡ଼ା ସବୁ ଆପଣଙ୍କୁ ସେଇ 800 ଭିତରେ ଆସିବ। ସବୁ ଜିନିଷ ଯାହା ମୁଁ ଦେଖୁଛି, 800 ଭିତରେ ଆସିବ ସବୁ ଜିନିଷ। ଦେଖନ୍ତୁ, ଏଇଟା ଗୋଟେ ବ୍ଲେଜର ନେକ୍, କୋଟ୍ ନେକ୍। ଏଗୁଡ଼ା ସବୁ ମିଡି ଆସିବ। ମିଡି ବହୁତ ବଢ଼ିଆ ବଢ଼ିଆ ଅଛି, ବହୁତ ଭଲ ଭଲ ଜିନିଷ ଅଛି। ପୁରା ସଫ୍ଟ ମେଟେରିଆଲ୍ସର ଦେଖନ୍ତୁ, ସଫ୍ଟ ମେଟେରିଆଲ୍ସର ବହୁତ ବଢ଼ିଆ ଲାଗିବ। ଏଲ୍, ଏକ୍ସଏଲ୍, ଏମ୍ ସବୁ ସାଇଜ୍ର ଅଛି। ଏଇଟା ଗୋଟେ ବଟଲ୍ ଗ୍ରୀନ୍ ଇଏର, ଦେଖନ୍ତୁ ତା ନେକ୍ ବହୁତ ବଢ଼ିଆ, ବହୁତ ଭଲ ଜିନିଷ ସବୁ ଅଛି। ଆପଣ ଆରାମସେ ଆସିବେ। ଏପଟା ଖୋଲିଦେମା। ଆପଣ ଆରାମସେ ଆସିବେ, 35%ରେ ମାଗିବେ। ଏଗୁଡ଼ା ସବୁ ଟପ୍ସ ଆପଣଙ୍କର ପିଲାମାନଙ୍କ ପାଇଁ ସବୁ ନେବେ। ଦେଖ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ତାର ବ୍ଲାକ୍ଟା ବୋଧେ ଏଇଟା ନା? ବାহ, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ, ବଢ଼ିଆ ହେଇଛି, ବଢ଼ିଆ ହେଇଛି ପୁରା। ଦେଖନ୍ତୁ, କୋଟ୍ ନେକ୍ ହେଇଛି, ବଢ଼ିଆ ଲାଗୁଛି। ଆଉ ମେଟେରିଆଲ୍ସ ମାନେ ଫେବ୍ରିକ୍ କ'ଣ କହିବି, ବହୁତ ବଢ଼ିଆ ହେଇଛି। ଫେବ୍ରିକ୍ଟା ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଗୋଟେ ପଫ୍ ହ୍ୟାଣ୍ଡ ଅଛି, ବଢ଼ିଆ ଲାଗିବ। ମୁଁ ଗୋଟେ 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 ଆପଣଙ୍କୁ ଦେଖାଉଛି। ସବୁ ରେଟ୍ ଆପଣଙ୍କୁ ବି କହିଦେଲି ଯେ 800 ଟଙ୍କା ଭିତରେ ପଡ଼ିବ। ଚଷମାଟା ମା ସେପଟେ ପଡ଼ିଯିବ। 800 ଟଙ୍କା ଭିତରେ ଆସିବ। ଦେଖନ୍ତୁ, ଜିନ୍ସରେ ପିନ୍ଧିବା ପାଇଁ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଏଗୁଡ଼ା ଷ୍ଟକ୍ କ୍ଲିୟର ଅଫର୍ ମୁଁ ଦେଇଛି। ଏଇଟା ଦେଖନ୍ତୁ କୁର୍ତ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ବି କୁର୍ତ୍ତି କି ନା ଫ୍ରକ୍? ଫ୍ରକ୍, ଆଚ୍ଛା, ହଁ, ଫ୍ରକ୍ ଆମମାନେ ପିନ୍ଧିପାରିବା। ଯେଉଁମାନେ ମୋ ସାଇଜ୍ର ହେଇଥିବେ, ଆରାମସେ ଆମେ ଆକୁ ପିନ୍ଧିପାରିବା। ଖରାଦିନ ଅଛି, ଗୋଟେ ଗୋଟେ ମିଡି ପିନ୍ଧିପାରିବା। ବହୁତ ବଢ଼ିଆ ଲାଗୁଛି ଗୋଟେ ମିଡି ପୁରା।
ତ ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ିବାକୁ ଯାଉଛନ୍ତି କି ସ୍କୁଲ ନେଇକି ଯାଉଛନ୍ତି, ଆରାମସେ ଆପଣ ପିନ୍ଧିକି ଯାଇପାରିବେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା କୁର୍ତ୍ତି ନା?
କୁର୍ତ୍ତି।
ହଁ, କୁର୍ତ୍ତି ସବୁ ଆପଣ ଯାହା ନେବେ ସେ ଫ୍ୟାନ୍ସି ଆଇଟମ୍ ସବୁ 35% ଡିସକାଉଣ୍ଟ। ଆର୍ ବହୁତ ବଢ଼ିଆ ବଢ଼ିଆ କଲର୍ ସବୁ ଅଛି ବହୁତ।
କୁର୍ତ୍ତିଟା ଜିନ୍ସ ସହିତ ପିନ୍ଧିବେ।
ଆଁ? ହଁ, ଜିନ୍ସ ସହିତ ପିନ୍ଧିବା ପାଇଁ, ହଁ।
କୁର୍ତ୍ତି।
ହଁ, ଜିନ୍ସ ସହିତ ପିନ୍ଧିବା ପାଇଁ ବହୁତ ମ୍ୟାଡ଼ାମ୍ ଅଛନ୍ତି, ସବୁ ଜିନ୍ସରେ ପିନ୍ଧିବା ପାଇଁ ମାଗୁଛନ୍ତି। ଜିନ୍ସରେ ସର୍ଟ କୁର୍ତ୍ତି ବଢ଼ିଆ ଲାଗିବ। ଏ ଦେଖନ୍ତୁ, ପୁରା ସର୍ଟ ଜିନ୍ସରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଜିନ୍ସରେ ପିନ୍ଧିବା ପାଇଁ ମସ୍ତ ହେଇଛି।
ସବୁ କଲରର, ସବୁ ସାଇଜର ଆଭେଲେବଲ୍ ଅଛି।
ହଁ, ସବୁ କଲର୍ର, ସବୁ ସାଇଜ୍ର ଆଭେଲେବଲ୍ ଅଛି। ଦେଖ, ସବୁ ଅଛି। ଯାହା ଯାହା ମୁଁ ଆପଣଙ୍କୁ ଦେଖେଇଲି, ସବୁ 35%ରେ ଆପଣ ପାଇବେ। ଆସିକି ଆରାମସେ ମାଗିଦେବେ, କହିବେ 35% ମ୍ୟାଡ଼ାମ୍ କହିଥିଲେ, ମୁଁ ଥାଏ ନଥାଏ, ଆପଣ ଆରାମସେ ନେଇକି 35%ରେ ଯାଇପାରିବେ, କିଛି ଅସୁବିଧା ନାହିଁ। ଏ ହେଉଛି କଥା। ତାପରେ ଆଉ ଆଜିର କିଛି ମନର କଥା, କ'ଣ ମନର କଥା ଶୁଣିବେ କୁହନ୍ତୁ? ଆପଣଙ୍କର ମନର କଥା ବି ସେୟାର କରନ୍ତୁ, ମେସେଜ୍, କମେଣ୍ଟସରେ ହଉ କିମ୍ବା ମୋର ଯେଉଁ ନମ୍ବର ଯାଉଛି ଡିସପ୍ଲେରେ, ଫୋନ୍ କରିକି ହଉ କି ହ୍ୱାଟ୍ସଆପ୍ରେ ହଉ। ମୋତେ ବି ଭଲ ଲାଗେ ଶୁଣିବା ପାଇଁ। ପର୍ସନାଲ୍ ଲାଇଫ୍ର କଥା ନୁହେଁ ଆଜ୍ଞା, ମନର କଥା। ମାନେ ଦେଖନ୍ତୁ, ଯଦି ସାମ୍ନାବାଲା ନା, ସାମ୍ନାବାଲା ଯଦି ଆପଣଙ୍କୁ କିଛି କହୁଛି, ଥରେ ଶୁଣନ୍ତୁ, ଦୁଇଥର ଶୁଣନ୍ତୁ, ଯେପର୍ଯ୍ୟନ୍ତ ଆପଣ ସହିପାରୁଛନ୍ତି, ଟଲରେଟ୍ କରିପାରୁଛନ୍ତି, ସେ ପର୍ଯ୍ୟନ୍ତ ଶୁଣନ୍ତୁ। ଯେଉଁଠି ଆପଣଙ୍କୁ ଲାଗୁଛି ଆପଣଙ୍କ ଆତ୍ମସମ୍ମାନକୁ ଠେସ୍ ପହଞ୍ଚୁଛି କି ଆପଣଙ୍କୁ ଖରାପ ଲାଗୁଛି, ଆପଣ ସେଇଠି ପ୍ରତିବାଦ କରିବା ଆରମ୍ଭ କରନ୍ତୁ। ବିଲକୁଲ ସହିବେନି। କାରଣ ଦେଖନ୍ତୁ, କେହି ଆପଣଙ୍କୁ ଖାଇବାକୁ ଦେଉନି କି ଆପଣଙ୍କ ପିଲାର ଟ୍ୟୁସନ୍ ସ୍କୁଲ ଫିସ୍ ଭରୁନି, ଆପଣଙ୍କୁ ମୁଫ୍ତରେ କାହିଁକି କୌଣସି ଜିନିଷ ସିଏ ଗୋଟେ କମେଣ୍ଟସ୍ ଦେଇକି ଚାଲିଯିବ? ଥରେ ଦେଲା, ଇଗ୍ନୋର କରନ୍ତୁ। ଦୁଇଥର କହିଲା, ତାକୁ ବି ଶୁଣନ୍ତୁ। ତିନିଥର କହିଲା, ଆପଣ କେଉଁଠି ନା କେଉଁଠି ପ୍ରତିବାଦ ଆରମ୍ଭ କରନ୍ତୁ। କାହିଁକି ନା କେଉଁଠି ନା କେଉଁଠି ଆମେ ତାକୁ ଇନ୍ଧନ ଯୋଗାଉଛୁ ତାଙ୍କର କଥାବାର୍ତ୍ତାକୁ, ଯେ ସିଏ ଆମକୁ କହି ଚାଲିଛନ୍ତି, ଆମେ ଶୁଣି ଚାଲିଛନ୍ତି। ତ ସେମିତି ଜମା କରନ୍ତୁନି। କାହିଁକି ସହିବା ଆଜ୍ଞା? କ'ଣ ପାଇଁ ସହିବା? ତ ଏଇ ଜିନିଷଟା ମୁଁ ଗୋଟେ ମୋ ଲାଇଫରୁ ଶିଖିଛି। ମୁଁ ବହୁତ ଶୁଣେ, ବହୁତ ଶୁଣେ ଆଜ୍ଞା। ଆଉ ଆପଣମାନେ କେଉଁଠୁ କେଉଁଠୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି? ଏପର୍ଯ୍ୟନ୍ତ ବି ହୋଲି ଚାଲିଛି। ଏବେ ମୁଁ ମାନେ ଷ୍ଟୋରରେ ଅଛି, ମୁଁ ସାମ୍ନାକୁ ଦେଖୁଛି ସବୁ ସ୍କୁଲ ପିଲାମାନେ ଶିଶୁ ମନ୍ଦିର ୟୁନିଫର୍ମ, ଆପଣଙ୍କର ଯେଉଁ ହ୍ୱାଇଟ୍ ଥାଏ, ଝିଅ କେତେ ଜଣ, ଏଇ ମା ସେ ପୁରା ଆଉ ନାହିଁ ତ, ଚାରି ପାଞ୍ଚ ଜଣ ଝିଅ ଛୁଆ ଛିଡ଼ା ହେଇଛନ୍ତି, ପୁରା ହୋଲି ହେଇକି ଆସିଛନ୍ତି। ମାନେ ହୋଲିର ମାନେ କ'ଣ କହିବି, ହୋଲିର ଟ୍ରେଣ୍ଡସଟା ମୁଣ୍ଡରୁ ଏପର୍ଯ୍ୟନ୍ତ ଯାଇନି ପିଲାମାନଙ୍କର। ଯେବେ ହେଉଛି ଖେଳୁଛନ୍ତି। ଆମେ ଯେମିତି କରିଥିଲୁ, ଦେଖିଥିଲେ, ହୋଲି ଯିବାର କେତେ ଦିନ ପରେ ଆମେ ସେଠି ହୋଲି ସେଲିବ୍ରେସନ୍ କରିଥିଲୁ ସ୍କୁଲରେ। ସ୍କୁଲରେ ମାନେ ଯେଉଁଠି ସେଣ୍ଟର ପଡ଼ିଥିଲା, ତ ସେଠି କିଛି ପ୍ୟାରେଣ୍ଟସ୍ ମାନେ ଆମେ ସବୁ କଲର୍ ହେଇଥିଲୁ। ଆପଣଙ୍କୁ ଦେଖେଇଥିଲି ସେ ଭିଡ଼ିଓଟା। ଆପଣ ଯେଉଁମାନେ ନ ଦେଖିଛନ୍ତି, ପୂର୍ବ ଭିଡ଼ିଓକୁ ଯାଇକି ଦେଖିବେ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ମୋର, ସେମାନେ ଜାଣିନାହାନ୍ତି ଷ୍ଟୋର୍ କେଉଁଠି ଅଛି। ଆକ୍ଚୁଆଲି ଏଇଟା ବଜ୍ରବାଟୀ ଛକ କଟକରେ, ବଜ୍ରବାଟୀ ଛକ କଟକରେ ICICI ବ୍ୟାଙ୍କର ଫ୍ରଣ୍ଟରେ ଅଛି ଏଟା। ବଜ୍ରବାଟୀ ଟ୍ରାଫିକଠୁ ଠିକ୍ ତିନିଟା ଦୋକାନ ଆପଣ ଗଣିଦେବେ, ଫୋର୍ଥ ଦୋକାନଟା ହେଉଛି ମୋର ସୋନାରା କ୍ରିଏସନ୍ସ। ଆପଣ ଟ୍ରାଫିକ୍ ପାଖରୁ ବସିକି ମାନେ ଛିଡ଼ା ହେଇଯିବେ, ଚାରିପଟକୁ ଚାହିଁବେ, ଚାରିପଟକୁ ଚାହିଁବେ, ଦେଖିବେ ରେଡ଼୍ କଲର୍ର ଓଡ଼ିଆରେ ଲେଖାଯାଇଛି ସୋନାରା କ୍ରିଏସନ୍ସ, ଆପଣ ଜାଣିପାରିବେ। ତ ମାନେ ଆଡ୍ରେସ୍ ମିଳିବାଟା କିଛି କଷ୍ଟ ନୁହେଁ। ଆଉ କାଲି ଜଣେ ଯାଇଥିଲି, ଯେଉଁ ସାର୍ଙ୍କର ଆନିଭର୍ସରୀ ଥିଲା। ମୋ ଜାଣିବାରେ ତ ମୁଁ କାହାକୁ ମାନେ କାହାକୁ କ'ଣ, ମାନେ ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି, ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି, ମାନେ ମୋ ସହିତ, ଫୋନ୍ ଆସୁଛି ରେ ତୋର ବୋଧେ, ଯେଉଁମାନେ ମୋ ସହିତ ସମ୍ପର୍କରେ ଥାଆନ୍ତି, ମୁଁ କେବେ ସେ ସମ୍ପର୍କକୁ ଠକେନି କି ସେଇ ସମ୍ପର୍କଟା ମୋ ପାଇଁ ଖରାପ ହଉ ବୋଲି କେବେ ଚାହେଁନି। କିନ୍ତୁ ମୁଁ ଜାଣେନି ଲୋକମାନେ କାହିଁକି ଗୋଟେ ଭୁଲ ଧାରଣାରେ ରହିକି ମୋତେ ଭୁଲ ବୁଝନ୍ତି, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ମୁଁ ଭାବିଲି ବୋଧେ ନିଜେ ବହୁତ ଭଲ ହେଲେ ହୁଏତ ସାମ୍ନାବାଲା ଆମ ପାଇଁ ବହୁତ ଭଲ ହେଇଯିବ। ତ ସେମିତି କିଛି ନାହିଁ ଆଜ୍ଞା। ସମସ୍ତେ ନିଜ ନିଜ କ୍ୟାରେକ୍ଟର ଉପରେ ମାନେ ଚାଲନ୍ତି। ଆମେ କାହାର କ୍ୟାରେକ୍ଟର ବଦଳେଇ ଦେଇପାରିବାନି। କେବଳ ଆମର ମନ୍ତବ୍ୟ, ଆମର ମାନସିକତାକୁ ଆମେ କେବଳ ପରିବର୍ତ୍ତନ କରିପାରିବା। ଅଦରୱାଇଜ୍ ଆମେ ସାମ୍ନାବାଲାକୁ କୌଣସି ପରିବର୍ତ୍ତନ କରିପାରିବା ନାହିଁ। ତେଣୁକରି ମୁଁ ସବୁବେଳେ ଭାବେ, ମୁଁ ଭଲ ହେଲେ ବୋଧହୁଏ ସାମ୍ନାବାଲା ମୋ ସହିତ କିଛି ଭଲ କରିବ। କିନ୍ତୁ ସବୁବେଳେ ଆଜ୍ଞା ମୁଁ ସେଇ ଜିନିଷଟାରୁ ମାନେ କେଉଁଠି ନା କେଉଁଠି ଧୋକା ଖାଇଛି। ତ
ଗୋଟେ କାମ
ବେଳେବେଳେ ଭାବେ ବୋଧହୁଏ ବହୁତ ଖରାପ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ନା, କାହା ପାଇଁ ତ ଆମେ ନିଜକୁ ଖରାପ କରିପାରିବାନି ଆଜ୍ଞା। କାହିଁ ଖରାପ କରିବା? ଯଦି ଏ ହାତର ପାପ ଏ ହାତ ନବନି କି ଏ ହାତର ପୁଣ୍ୟ ଏ ହାତ ନବନି, ତାହେଲେ କାହା ପାଇଁ ଆମେ ନିଜକୁ କାହିଁ ଖରାପ କରିବା? କିଛି ଖରାପ କରିବା ଦରକାର ନାହିଁ। ଉପରେ ଜଣେ ମାଲିକ ଅଛି, ସେ ସବୁ ଦେଖୁଛି। ଆପଣ କ'ଣ କରୁଛନ୍ତି ଆଉ ଆପଣଙ୍କ ସହିତ କ'ଣ ହେଉଛି, ସେଇଟା ଭଗବାନ ଦେଖୁଛି। ତ ସେ ଠିକ୍ ମାନେ ତା ମାପକାଠିରେ ଯେଉଁଟା ହେଇପାରିବ ନା, ସିଏ ମାପୁଛି, ସେଇ ଜିନିଷ ଆପଣଙ୍କୁ ଦେବ। ନହେଲେ ଆଜ୍ଞା ଦେଖନ୍ତୁ, ଗୋଟେ ଛୋଟ ପିମ୍ପୁଡ଼ି ଉପରେ ବି ଯେତେବେଳେ ଗୋଡ଼ ପଡ଼ିଯାଉଛି, ସେ କେଉଁଠି ନା କେଉଁଠି କାମୁଡ଼ି ଦେଉଛି ଆମକୁ। ବୁଝିପାରୁଛନ୍ତି ତ? କଥା ହେଉଛି ସେଇଆ, ଯେ ପର୍ଯ୍ୟନ୍ତ ଆମେ ସବୁ ଜିନିଷ ଶୁଣିପାରୁଥିବା, ସହିପାରୁଥିବା, ମୁଇଁ ଯେମିତି କହିଲି, ଆର କ୍ଲିପ୍ରେ କହିଛି, ଯେମିତିକି ଯେପର୍ଯ୍ୟନ୍ତ ଆମେ ସହିପାରିବା ନା ଆଜ୍ଞା, ସେ ପର୍ଯ୍ୟନ୍ତ ସହିବା। ଯେଉଁଠି ଆମର ନାକ ପରେ ଆମେ ଜାଣୁଛନ୍ତି ଅଣନିଶ୍ୱାସୀ ହେଇକି ମରିଯିବା, ଆମେ ଅଣନିଶ୍ୱାସୀ ହେଇକି ମରିଯିବା, ସେ ପର୍ଯ୍ୟନ୍ତ ଆମେ ଟଲରେଟ୍ କରିବା। ତା ପରକୁ ଉତ୍ତର ଦେବା ଆରମ୍ଭ କରିବେ। ତେଣିକି ସେ ଯିଏ ବି ହଉ, ଯିଏ ବି ହଉ, ଆପଣଙ୍କର ଯଦି ସୁବିଧା ଅସୁବିଧା ହେଇଛି, ସେ ଲୋକ ଆପଣଙ୍କର ଛିଡ଼ା ହେବାର ନାହିଁ। ଆପଣଙ୍କ କଷ୍ଟରେ ସିଏ ଆପଣଙ୍କୁ ମାନେ ସିଏ କହିବନି ଯେ ତୋତେ ଏଇ କଷ୍ଟଟା ହେଇଛି ମାନେ ମୁଁ ସେଟାରୁ ଅଧା ଲାଘବ କରିବି। ସେମିତି ଆଜ୍ଞା କେହି ନାହାନ୍ତି। ସେମିତି ଆଜ୍ଞା କେହି ନାହାନ୍ତି। ନିଜ ମା ପେଟର ଭାଇ ବି ନୁହଁ। ଏଇଟା ଆପଣମାନେ ନିହାତି ଜାଣିଥିବେ। ମା ପେଟର ଭାଇ ବି ନୁହଁ ଆଜ୍ଞା। କିନ୍ତୁ କଥା ହେଉଛି କ'ଣ, ନିଜେ ସବୁବେଳେ ଭଲରେ ରହିବେ। ଯାହା ଆପଣ କାମ କରୁଛନ୍ତି, ସେ କାମରେ 100% ଆପଣ ଦେବେ। ଯେକୌଣସି କାମ, କୌଣସି କାମ ଆଜ୍ଞା ଛୋଟ ନୁହେଁ, ବଡ଼ ନୁହେଁ, କୌଣସି କାମ ଆଜ୍ଞା ଛୋଟ ନୁହେଁ। ଯେକୌଣସି କାମ କରୁଛନ୍ତି, ତା ଦେହରେ 100% ଦେବେ। କେଉଁଠି ନା କେଉଁଠି ଭଗବାନଙ୍କ ଉପରେ ବିଶ୍ୱାସ ତ ସବୁବେଳେ ରଖିବା ଦରକାର। ଭଗବାନ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ମୁଁ ସେଇଟା ମାନେ ଯେ ଭଗବାନ ଯାହା କରୁଛନ୍ତି ଭଲ କରୁଛନ୍ତି, ଆଉ ଯାହା କରିବେ ମଧ୍ୟ ଭଲ କରିବେ। ଆପଣଙ୍କ ସହିତ ଖରାପ ହେବ, କିଛି ଟାଇମ୍ ପାଇଁ ଖରାପ ହେବ ଆଜ୍ଞା। ନିଜେ ତ ଠିକ୍ ଅଛନ୍ତି, ଭଗବାନ ତ ଏତେ ନିଷ୍ଠୁର କେବେ ବି ହେବେନି। ତ ଏହା ହେଉଛି କଥା। କେତେ ଜଣ ମୋ କଥାରେ ମାନେ ସହମତି ଦେବେ ମୁଁ ଜାଣିନି, କି ମୋତେ କେଉଁମାନେ ଖରାପ କହିବେ ମୁଁ ଜାଣିନି। କିନ୍ତୁ ମୋର ଆଜ୍ଞା କେଉଁଠି ନା କେଉଁଠି ଚିନ୍ତାଧାରା ହେଉଛି ଏଇଆ। ଏଇଟା ଗୋଟେ କାନର ଗୋଟେ କରିଥିଲି ମୁଁ, ଆଜି ନୂଆ ପିନ୍ଧୁଛି ବୋଧେ, ଭିଡ଼ିଓରେ କେବେ ପିନ୍ଧିନଥିଲି। ଦେଖନ୍ତୁ, ନୂଆ ନୂଆ ପିନ୍ଧିଥିଲି, ଦେଖନ୍ତୁ ବହୁତ ଭଲ ଲାଗୁଛି। ମାନେ ଏଇ ପେଣ୍ଡେଣ୍ଟ ସହିତ ସେଇଟା ମ୍ୟାଚ୍ କରିକି କରିଥିଲି ସେଇଟା। କିନ୍ତୁ ଏଇଟାରେ ଷ୍ଟୋନ୍ ଲାଗିଛି, ଏଟାରେ ଷ୍ଟୋନ୍ ଅଛି, ଷ୍ଟୋନ୍ ବଟ୍ ଚାରିଟା ପାଞ୍ଚଟା ଅଛି। କିନ୍ତୁ ଏଇଟା ଆ ସହିତ କରିଥିଲି। ଆଉ ଆ ଟାଇପ୍ର ଗୋଟେ ମୁଦି ବି କରିଥିଲି। ଯେତେବେଳେ ସେଟ୍ ହୁଏ ପିନ୍ଧେ, କାରଣ ଯେହେତୁ ସୋରୁମ୍ରେ ବସୁଛି ନା, ମୁଦିଟା ଟିକେ ବଡ଼ ହେଇଯାଉଛି। ବହୁତ ଭିଡ଼ିଓରେ ପିନ୍ଧିଛି ମୁଁ, ଦେଖିଥିବେ। ତ ସେଇଟା ଟିକେ ଅଖାଡ଼ୁଆ ଲାଗେ, ସେଥିପାଇଁ ସେଇଟାକୁ ସେ ପିନ୍ଧିନି। ଏମିତି ହେଉଛି କଥା ଆଜ୍ଞା। ଏବେ ବାହାରିବା, ସେ ଯେଉଁ କହୁଥିଲି ରିଲେଟିଭଙ୍କ ଘରକୁ, ତାଙ୍କର ପୂଜା ଅଛି, ତ ବାହାରୁଛି। ସେଠି କ'ଣ ପୂଜାର କ୍ଲିପ୍ସ ମୁଁ ଆଣୁଛି, ଛୋଟ ମୋଟ କ୍ଲିପ୍ସ ଆଣିବି, ବେଶୀ ତ କରିପାରିବିନି, କାରଣ ଭଲ ଲାଗିବନି। କାରଣ ୱିଦାଉଟ୍ ପରମିସନ୍ରେ କେଉଁଠି ଭିଡ଼ିଓ କରିବା, କ'ଣ କରିବା, ମୋତେ ତ ଭଲ ଲାଗେନି। ତ କାହିଁକିନା ସେଇଟା ତ ମୋ ଜାଗା ନୁହଁ, ତ ମୋ ଗାଡ଼ି ବି ନୁହଁ, ତ ରାଣ୍ଡମଲି ମୁଁ କେଉଁଠି କ'ଣ କରିଦେବି? ନା ନା, ଯଦି ହେଇପାରୁଛି, ଗୋଟେ ପୂଜା ହେଉଛି, ମୁଁ ସେଠୁ ଯଦି କିଛି କ୍ଲିପ୍ସ ଆଣିପାରିଲି କରିବି। ବାକି ରହିଲା ସେ ଯେଉଁ ସାର୍ଙ୍କର ଆନିଭର୍ସରୀ ଅଛି, ମୁଁ ସେଠି ବି କିଛିଟା କ୍ଲିପ୍ସ ଦେବି ଯଦି ହେବ। କ'ଣ ତାଙ୍କ ପାଇଁ ନେଉଛି ଗିଫ୍ଟ, ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି, ନିଶ୍ଚିତ ସେୟାର କରିବି ଆଜ୍ଞା। ଆଉ ରହିଲି, ବୋଧହୁଏ ଏଣ୍ଡ ମୁଁ ଏଇଠି କରୁଛି, କାରଣ ଯାହା ଯାହା କ୍ଲିପ୍ସ ହେବ ମୁଁ ଆଡ଼୍ କରିବି। ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ରାତି ହେଲାଣି, ସୋରୁମ୍ ବନ୍ଦ କରିବା। ରହିଲି, ନମସ୍କାର, ଗୁଡ଼୍ ନାଇଟ୍। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା।
ଓମ୍ ଗ୍ଲୌ ହୁଁ କ୍లీं ଜୁं ସଃ ज्वालय ज्वालय ज्वल ज्वल प्रज्वल प्रज्वल ऐं क्लीं चामुण्डाय विच्चे ज्वल हं शं फट् स्वाहा। ओम ऐं ह्रीं क्लीं चामुण्डाय विच्चे ओम ग्लौं हुं क्लीं जुं सः ज्वालय ज्वालय ज्वल ज्वल प्रज्वल प्रज्वल ऐं ह्रीं क्लीं चामुण्डाय विच्चे ज्वल हं शं फट् स्वाहा। ओम ऐं ह्रीं
ଏଇଠୁ ସାର୍ଙ୍କ ପାଇଁ କିଛିଟା ମାନେ ଗୋଟେ ବଢ଼ିଆ ପାଇଲି, ଗିଫ୍ଟ ନେଇଗଲି। ଯାଇକି ପହଞ୍ଚିଲି ଫଙ୍କସନ୍ରେ ଡିରେକ୍ଟଲି ସାର୍ଙ୍କ ପାଖରେ।
ପ୍ଲିଜ୍ ମୋ ଉପରେ କିଛି ପକେଇବନି।
We are not even personal with guitar.
And ma'am, ये सर की तरफ से आपके लिए।
Oh, thank you.
ଯା ବସ।
ମ୍ୟାମ୍ ତ କିଛି କହିବେନି।
ଫାର୍ଷ୍ଟ। ଇଏ ହେଉଛନ୍ତି ଡିଏଭି ସ୍କୁଲର ଇଂଲିଶ ମ୍ୟାମ୍ଙ୍କର ପୁଅ। ଏତେ ବଢ଼ିଆ ଡ୍ୟାନ୍ସ କରୁଥିଲେ ଯେ ମୁଁ ଗୋଟେ ମାନେ ଭିଡ଼ିଓ ନ କରିକି ଆଉ ରହିପାରିଲିନି। ଏତେ ମାନେ ସ୍ଲୋ, ମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ମୋତେ ତ ବହୁତ ବଢ଼ିଆ ଲାଗିଲା।
जैसा मैंने सोचा था।
କଞ୍ଚା ଓଡ଼ିଆ, ଠିକ ଅଛି।
ଏମିତି କେବଳ ଛୁଆ ହିଁ କହିପାରିବେ।
କହିବାକୁ ଚାହୁଁଛି, ବଟ୍ ଦି ଜଣ ବିଷୟରେ ନ କହିଲେ ଏଇଟା ଗୋଟେ ଓକେଜନକୁ ଅଫେନ୍ସିଭ ହବ। ତ ଦି ଜଣ ଯାକ ଆକ୍ଚୁଆଲି ବହୁତ, they are kid at heart. ଦି ଜଣ ଯାକ ଛୁଆ, ତ ସେଥିଲାଗି ତାଙ୍କ ରିଲ୍ସ ଦେଖିବାକୁ ୟା ତ ତାଙ୍କର ବଣ୍ଡିଂ ଦେଖିବାକୁ ବହୁତ ହି ବଢ଼ିଆ ଲାଗେ। And I wish on this day କି ସେମାନେ ଏମିତି ଛୁଆ ହିଁ ଥାଆନ୍ତୁ ଆଣ୍ଡ ଦେନ୍ କପଲ୍ ଏମିତି ଏଭରଗ୍ରୀନ୍ ବଣ୍ଡ ହିଁ ସେୟାର କରନ୍ତୁ। And now I move on to Nikhil. Nikhil ସହିତ ମୋ ସମ୍ପର୍କ ଏଇଆ କି ସେ ମୋର ଗୋଟେ ସୋଲମେଟ୍, ମାନେ ସେ ମୋ କମ୍ପ୍ଲେନ୍ ବକ୍ସ। ଓମ୍ ଖାଇଲାନି, ଓମ୍ ଶୋଇଲାନି, ଓମ୍ ଶୋଇଲାନି, ମାନେ ମୁଁ କଥା କହିକି କାନ୍ଦୁଥିବି। ସେ ମ୍ୟାମ୍ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ମୁଁ କଥା ହେବି। ମୁଁ କହିଲି ନାଇଁ, ଆପଣ କହିବେନି ଯେ ମୁଁ କହିଛି। ସେ କହିଲେ ମୋତେ ରାଗିବ ତ ସାର୍ କାହିଁ କହୁଥିଲ, ଆପଣ ଆପଣଙ୍କ ବାଟରେ କହିବେ। ଏମିତି ତ କ୍ଲାସ୍ ନାଇନ୍ଥରୁ ମାନେ he was like magician. ମୁଁ ମ୍ୟାଥ୍ସକୁ ବହୁତ ଡରେ ଆଉ ମୁଁ ମ୍ୟାଥ୍ସ ଟିଚରଙ୍କ ପ୍ରତି ବହୁତ jealous, but this is the first maths teacher ଯାହାକୁ ମୁଁ ଭଲ ପାଇଲି, କାହିଁକିନା ସେ ମୋ ପୁଅକୁ ପୁରା ଟ୍ରାନ୍ସଫର୍ମ କରିଦେଲେ। ଆଣ୍ଡ ଓମି ତ ଦୁନିଆରେ କାହା କଥା ଶୁଣିବନି ସେମିତି। ଆଉ ଏଇ 8 ଦିନ ପର୍ଟିକୁଲାରଲି ସେମାନେ ଆଉ ରୋଜି ବହୁତ ତାରିଫ କଲା କି ଘରକୁ ଡାକିବ ଖାଇବା ପାଇଁ। ମୁଁ କହିଲି ଓମି, ସେମାନେ ଭେଜିଟେରିଆନ, ମତେ ବହୁତ ଟେନସନ୍ ହବ। ତାପରେ କହିଲା ମ୍ୟାମ୍ ବହୁତ
ସେଇଟା ତାଙ୍କର ମାନେ ବଡ଼ପଣ କି ମୋ ଭଳିଆ ଗୋଟେ ଅଯୋଗ୍ୟ କେମିତି କହିଲେ, ତ ତା ପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ହଁ, ଆଉ ଗୋଟେ କଥା, ମୁଁ କେମିତି ନିଖିଲକୁ ପାଇଥିଲି। ଗୋଟେ ପିଲାଙ୍କ ସହିତ ବେଳେବେଳେ ପର୍ସନାଲ ହୁଏ, ଆଉ ଗୋଟେ ପିଲା ମ୍ୟାଥ୍ସରେ ତାର ବହୁତ ଇମ୍ପ୍ରୁଭ କରିଥିଲା ହଠାତ୍। ସେ ଇଂଲିଶ ପାଇଁ ଷ୍ଟ୍ରଗଲ୍ କରୁଥିଲା। ମୁଁ କହିଲି ତୋର ମ୍ୟାଥ୍ସ ହେଇଯାଉଛି ନା? ହଁ ମିସ୍, ମ୍ୟାଥ୍ସରେ ମୁଁ 6, 7, 8ର ପାଠ ଗୋଟେ ସାର୍ ମିଳିଲେ, ସେ ମୋତେ ପୁରା ବୁଝେଇଦେଲେ ବର୍ଷେ ଟାଇମ୍ ଭିତରେ। ମୁଁ ତାପରେ ତ ମୁଁ କହିଲି କିଏ ସେ ସାର୍ ଦେଲୁ, ମୁଁ ତ ବହୁତ ସେତେବେଳେ ମ୍ୟାଥ୍ସ ଟିଚର ଖୋଜୁଥିଲି।
ମୁଁ ବି।
ଆଉ ମୋତେ ରାଣ୍ଡମଲି ପିଟିଏମ୍ରେ ଯିଏ ବି ମ୍ୟାଥ୍ସ ନେଇକି ପ୍ରୋବ୍ଲେମ୍ ଥାଏ, ମୁଁ କହିବି ମୋ ପାଖରେ ଗୋଟେ ବଢ଼ିଆ ସାର୍ ଅଛନ୍ତି। Thank you sir.
Ma'am, ବହୁତ ବହୁତ ଧନ୍ୟବାଦ। ମାନେ ଏତେ ବଡ଼ ବଡ଼ ୱାର୍ଡ ଆପଣ କହିଲେ, ମୁଁ ଡିଜର୍ଭ ବି କରେନି। ବହୁତ ବହୁତ ଧନ୍ୟବାଦ। ଆଉ ମ୍ୟାଡ଼ାମ୍, ଯଦି ଆପଣ ଏତେ ବି ବଡ଼ କଥା କହୁଛନ୍ତି, ଯଦି ମୁଁ ଡିଜର୍ଭ କରୁଛି, କେବଳ ଗୋଟିଏ ଲୋକ ପାଇଁ, ସେ ହେଉଛନ୍ତି ମୋ ସାର୍। ମାନେ ବୋଧେ ସାର୍ ନଥିଲେ ମୁଁ ମୋତେ କେହି ଜାଣି ବି ନଥାନ୍ତେ। ମୁଁ ମାନେ ୱାର୍ଡ କିଛି ପାଉନି। ମୁଁ ଯୋଗ୍ୟ ବି ନୁହଁ। ଯେଉଁ କଥା ମ୍ୟାମ୍ ମୋତେ ଏତେ ବଡ଼ ବଡ଼ କଥା କହିଲେ, ମାନେ ମୁଁ କେବେ ଭାବିନଥିଲି ମୋ ପାଇଁ କିଏ ଜଣେ ଏମିତି କହିବ ଆଉ ମୋ ପିଲାମାନେ ମୋତେ ଏତେ ଭଲ ପାଇବେ। ମ୍ୟାଥ୍ର ମୁଁ ବହୁତ ୱିକ୍ ଥିଲି ମ୍ୟାଥ୍ରେ। ମୋର ଏବେ ବି ମନେ ଅଛି, ମୁଁ ଏଇଟ୍ କ୍ଲାସ୍ରେ ମ୍ୟାଥ୍ରେ ଜଷ୍ଟ ପାସ୍ ହେଇଥିଲି। ସାର୍ ମୋତେ 3 ବର୍ଷ ନେଇଥିଲେ। ମୋ ପ୍ୟାରେଣ୍ଟସ୍ ମାନଙ୍କୁ କହିଥିଲେ କି ଆପଣ ଟାଇମ୍ ଦିଅନ୍ତୁ ଆଉ ନିଖିଲ ମୋ ପୁଅ ଆଜିଠୁ, ଆପଣ 10thରେ ତା ରେଜଲ୍ଟ ଦେଖିବେ। ଯେତେବେଳେ 10th result ବାହାରିଲା, ମୁଁ କିଛି ରେଜଲ୍ଟ ପଚାରିନଥିଲି, ଗୋଟିଏ ରେଜଲ୍ଟ ପଚାରିଥିଲି, ମ୍ୟାଥ୍ ରେଜଲ୍ଟ, ଯେଉଁଟାକି ମୋର ଫୁଲ୍ ଥିଲା, 100 ଆଉଟ୍ ଅଫ୍ 100 ଥିଲା। ସେଇଟା କେବଳ ସାର୍ଙ୍କ ପାଇଁ। ଆଉ ସାର୍ ମୋତେ ଗୋଟେ ଜିନିଷ କହିବି, ସାର୍ଙ୍କ ପାଖରେ ମୁଁ ଖାଲି ପାଠ ଶିଖିନି, ପାଠ କେମିତି ପଢ଼ନ୍ତି, କେମିତି ପାଠକୁ କେମିତି ଭଲ ପାଆନ୍ତି, ସେଇଟା ମୁଁ ଶିଖିଛି, ଯେଉଁଟାକି ମୁଁ ମୋ ପିଲାମାନଙ୍କୁ କହୁଛି। ଆଉ ମୁଁ ପିଲାମାନଙ୍କୁ ସବୁବେଳେ କହେ, ଯଦି ମୁଁ ମୋ ସାର୍ଙ୍କର 1% ବି ମୁଁ ପଢ଼େଇଦେବି ନା, ମୁଁ ବୋଧେ ଇଣ୍ଡିଆର ବେଷ୍ଟ ଟିଚର ହେଇଯିବି, 100%। ତ ସାର୍ ଆଜି ଦେଖୁଥିବେ ମୋ ପ୍ୟାରେଣ୍ଟସ୍ ଏଠି ନାହାନ୍ତି, କାହିଁକିନା ମୋ ପ୍ୟାରେଣ୍ଟସ୍ ଆସନ୍ତି, ସକାଳୁ ଆସିଥିଲେ, ସେମାନେ ତାଙ୍କର ଯାହା ବି ଦେବା କଥା ଦେଇ ଦେଇକି ପଳେଇଲେ, କାହିଁକିନା ସେ ଏବେ ଟିକେ ବାହାରେ ବୁଲାବୁଲି କରୁଛନ୍ତି। ତ ସେମାନେ ଜାଣିଛନ୍ତି ଆମ ପୁଅ ପାଇଁ କେହି ନା କେହି ଗୋଟେ ଅଛି, ସେ ହେଉଛନ୍ତି ସାର୍। ଆଉ ସାର୍ ମାନେ ଏମିତି ନୁହେଁ କି ଆମର 2 ବର୍ଷର ରିଲେସନ୍। ମୁଁ ଯେତେବେଳେ ଏଇଟ୍ କ୍ଲାସ୍ରେ ଥିଲି, ସାର୍ ମୋ ପାଖକୁ ଆସିଥିଲେ। ମାନେ it's been 17, 18 years ହେଇଗଲାଣି। ତ ମୁଁ କାହିଁ ଭାବୁନି ଆଜିକାଲି ସେମିତି କେଉଁ ଷ୍ଟୁଡେଣ୍ଟ କେଉଁ ଟିଚରର ସେମିତି ବଣ୍ଡିଙ୍ଗ ତ ମୁଁ କାହିଁକି ଦେଖିବାକୁ ପାଉନି।
No, he has been successful by creating you.
No ma'am, ମୁଁ ଗୋଟେ ସାର୍ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ତିଆରି କରିଛନ୍ତି। ମୁଁ ସାର୍ଙ୍କର ପାଦର ଧୂଳି ବି ହେବିନି। ତ ମୋ ଭଳିଆ ମୂର୍ଖ, ମୋ ଭଳିଆ ଅଯୋଗ୍ୟକୁ ସାର୍ ଯୋଗ୍ୟ କରିଛନ୍ତି, ସେଇଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସାର୍ଙ୍କ ଆଶୀର୍ବାଦ ମୋତେ କିଛି ଦରକାର।
ଆଉ ଟିକେ ରୋଜି ବିଷୟରେ, ସେ ପୁରା ଦିନଟା ତାର ଟିକେ ତା ବିଷୟରେ। How did you meet actually?
Sir ମୋର ଯୋଉ ଫ୍ରେମ୍ ହେଉଛନ୍ତି ସାର୍, କିନ୍ତୁ ସେ ଫ୍ରେମ୍ ଭିତରେ ଯଦି ରକ୍ତ ମାଂସ ହାଡ଼ କିଏ ଭରିଛି, ସେ ହେଉଛି ରୋଜି। ମଣିଷ ଭଳିଆ ବଞ୍ଚିବା ଶିଖେଇଛି, ସେ ହେଉଛି ରୋଜି। ଆଉ ରୋଜି ଆସିଲା ପରେ ମୋତେ ଗୋଟେ ଟ୍ରାକ୍ ମିଳିଛି ମୋ ଲାଇଫରେ। ଆଉ ଏମିତି ନାହିଁ କି ମାନେ ମୁଁ ବହୁତ ମାନେ ଗର୍ବର ସହିତ କହୁଛି, ବୋଧେ ତା ଜାଗାରେ ଆଉ କିଏ ଥିଲେ ସେ ସାର୍ଙ୍କୁ ସେତିକି ଆକ୍ସେପ୍ଟ କରିପାରିନଥାନ୍ତା, କାହିଁକିନା ମୁଁ ସାର୍ଙ୍କୁ ଇଭେନ୍ ମୋ ଫୋନ୍ରେ ବି ଏବେ ସେଭ୍ ସାର୍ ସେଭ୍ ହେଇନି, ଲେଖା ହେଇଛି ମାଇ ଗଡ୍ ଲେଖା ହେଇଛି ସାର୍ଙ୍କ ନମ୍ବର। ତ ମେ ବି ଆଉ କେଉଁ ଝିଅ ଥିଲେ କହିଥାନ୍ତା, କାହିଁକି ତମେ ତାଙ୍କୁ ଏତେ, ସିଏ ବାହାର ଲୋକ। କିନ୍ତୁ ମୁଁ ଯେତିକି ଭଲ ପାଇଛି, ମୁଁ ତ ଭାବୁଛି ମୋଠୁ ଅଧିକା ରୋଜି ସାର୍ଙ୍କୁ ଭଲ ପାଏ। ଆଉ ଯେତେବେଳେ ମୁଁ ଫାର୍ଷ୍ଟ ରୋଜିର ଫଟୋ ସାର୍ଙ୍କୁ ଦେଖେଇଲି, ସାର୍ ପ୍ରଥମ ଥର ହଁ କହିଥିଲେ। ଆଉ ମୁଁ ଆଜି ସତ କହୁଛି, ମୁଁ ବାପା ମାଆଙ୍କୁ ଫାର୍ଷ୍ଟ ମୁଁ ଫଟୋ ଦେଖେଇଲି, ଫାର୍ଷ୍ଟ ଫଟୋ ଦେଖେଇଲି ମୁଁ ସାର୍। ମାନେ ମୋର ଏମିତି ଏମିତି ସିକ୍ରେଟ ସାର୍ ଜାଣିଛନ୍ତି, ମୋ ଫ୍ରେଣ୍ଡ ମାନଙ୍କୁ ବି କହିପାରିବିନି।
ମୋ ଷ୍ଟୁଡେଣ୍ଟ ଯେମିତି ଜାଣିଛନ୍ତି।
ତ ସେ ମୁଁ ଯାହା ବି ପଢ଼ଉଛି, ସାର୍ଙ୍କୁ ଫଲୋ କରୁଛି। ଆଉ ସବୁବେଳେ ମୁଁ ଚାହୁଁଛି, ଯେହେତୁ ମୁଁ ସାର୍ଙ୍କୁ ଫଲୋ କରୁଛି, ମୋ ପାଠ ପଢ଼ାରେ କିଛି ବି ଲାକୁନା ନ ରହୁ, କିଛି ବି ଖରାପ, ମାନେ ମୋ ପାଇଁ କେଉଁ ପିଲାର ଫ୍ୟୁଚର୍ ଖରାପ ନ ହଉ। ତ ଯଦି ସେଇଟା ହେଇଯିବ, ତାହେଲେ ସେଇଟା ମୋର ମାନେ ସାର୍ଙ୍କ ପ୍ରତି ଅସମ୍ମାନ ହେଇଯିବ। ତ ପ୍ରତିଟି ଷ୍ଟେପ୍ରେ ମୁଁ ସେଇଟା ଭାବେ କି ଯେମିତି ମୋତେ ସାର୍ ଯେମିତି ପଢ଼େଇଥିଲେ, ମୁଁ ଯଦି ତାର 0.5% ବି ଗୋଟେ ପିଲାକୁ ଦେଇଦେବି, ସେ ପିଲା ତା ଜୀବନରେ ବହୁତ ଆଗକୁ ପଳେଇବ। ତ
ଆଜ୍ଞା, ମୁଁ ଟିକେ କହିବାକୁ ଚାହୁଁଛି, ଶିକ୍ଷକ ସାର୍ ବି ଶିକ୍ଷକ କହିଲେ ଅତ୍ୟୁକ୍ତି ନୁହେଁ। ତାକୁ ବି